12 ମାସର ଚାଉଳ ଖାଇଗଲେ ରାକ୍ଷସ ଚାଉଳ ଡିଲର। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ଅନ୍ତର୍ଗତ ପାଲୁର ଗ୍ରାମର ଦେବଶ୍ରୀ ଖରା, ବୟସ 36, ସ୍ୱାମୀ ସ୍ୱର୍ଗତ ପବିତ୍ର ଖରା। ସ୍ୱାମୀ ଚାଲିଗଲା ପରେ ହ୍ୟାଣ୍ଡିକ୍ୟାପ୍ ଦେବଶ୍ରୀ ଅସହାୟ ଅବସ୍ଥାରେ ଦୁଇ ମୁଠା ଖାଇବାକୁ ନ ପାଇ କାକୁତି ମିନତି ହେଉଛନ୍ତି।
ତାର ସ୍ୱାମୀ ବାହା ହେଇଥିଲା, ବାହା ହେଲାରୁ 3-4 ବର୍ଷ ଥିଲା, ଆହୁରି ମରିଗଲା। ମରିଗଲାରୁ ବର୍ଷେ ହେଲାନି, ବୁଲି ବୁଲି ବ୍ଲକକୁ ବୁଲି ବୁଲି ଆଲି ଆଇଲୁ, ଚାଉଳ ଦେଉନାହିଁ ଝିଅକୁ। କିସଟା ଖାଇବ ଝିଅ? କାର ସାଥିରେ ଥିବ? କିଏ ଚଲାଇବ? ମୁଇଁ ମା କହୁଛି, ସଦଲି ତୁରୁ।
ତମେ ତାର ମା?
ହଇ।
ହଁ, ହେଲେ ତମର ଘରେ ରହିକିରି ଖାଉଛନ୍ତି ବୋଲବା କଥା।
ହଇ।
ଆଚ୍ଛା, ହେଲେ ତମେ କେତେ ଥର ପରି ଗଲଣି ବ୍ଲକକୁ?
ବ୍ଲକକୁ 2-3 ଥର ଯାଇଥିଲୁ।
କଣ କହିଲେ?
ଦେବେ ଦେବେ ବୋଲଲା, ଦେଲା ନାହିଁ ଚାଉଳ।
ଟୋଟାଲ ଦେଲେ ନାହିଁ, ନାଇଁ କି?
ଟୋଟାଲି ଦେଇନାହିଁ।
ଆଚ୍ଛା, ହଉ। ହେଲେ ତମର ଚାଉଳ କାର୍ଡ କୋଉଠି ଅଛି ବର୍ତ୍ତମାନ? ଏଇଟା ତ ରେସନ କାର୍ଡ ଏଟା।
ଚାଉଳ କାର୍ଡ, ଚାଉଳ ଦେବି ଦେବି ବୋଲଲା, ମୁଇଁ କରବି, ତାର ହାତ ଉଠୁ ନାହିଁ, ତାର ନାଁ ନାହିଁ ବୋଲଲାକୁ ହାତ ଚପାଇଲୁ ପଇସା ଖର୍ଚ୍ଚ କରି। ତେଇରେ ମିଶା ନେଲାକୁ ଥାଉ ତା ବୋଲଲା, ଆହୁରି ଏ କାରଡ଼ ତାର ନାଁ ନାହିଁ ବୋଲଲା, ମୁଇଁ କରବି ବୋଲଲା, ଆରି ତା କାରଡ଼କୁ ରଖିଦେଲା, ଦେଲା ନାହିଁ ଚାଉଳକୁ। ଯାଇ ଯାଇ ହାଲି ଆଇଲୁ।
ମିଳିଲା, ମିଳୁନାହିଁ। ହାତ ଉଠିଲା ନାହିଁ ବୋଲି ଦେବ ଖାଇଛି, ଦେବ ଖାଇଛି ବୋଲି ଦେଖିଲି ଦେଖିଲି ଆରି ତାପରେ ଦେଲା ନାହିଁ।
କାରଡ଼ ଘିଚି କରି ସଙ୍ଗାଇ ରଖିଦେଲା।
ହଁ, କାର୍ଡ ଘିଚି କରି ରଖିଦେଲା।
ଓହୋ, ତମର କାର୍ଡ ସେଠି ରଖିଦେଇଛନ୍ତି କି?
ହଇ ବୋଲେ।
ହଇ।
ହଁ, ହଉ।
ଦୁର୍ଭାଗ୍ୟବଶତଃ ସରକାରଙ୍କ ଦ୍ୱାରା ଦିଆଯାଇଥିବା ଅନ୍ତ୍ୟୋଦୟ ଚାଉଳ କାର୍ଡରେ କାଳେ କିଛି ଚାଉଳ ପାଇବି ବୋଲି ଯୋଗାଣ ସହାୟକ କେନ୍ଦ୍ରକୁ ଗଲେ, କିନ୍ତୁ ଡିଲର ଜାଣିଥିଲେ ସେ ଜଣେ ହ୍ୟାଣ୍ଡିକ୍ୟାପ୍ ବୋଲି। ତାକୁ କହିଲେ, ତୋର ହାତ ଉଠୁନି, ଆଉ ଚାଉଳ ପାଇପାରିବୁ ନାହିଁ କହି ଦେବଶ୍ରୀର ଚାଉଳ କାର୍ଡ ନିଜ ପାଖରେ ରଖିଦେଲେ ଏବଂ ପାଖାପାଖି 12 ମାସରୁ ଉର୍ଦ୍ଧ୍ୱ ହେବ ତାକୁ ନା ଚାଉଳ ମିଳୁଛି ନା ମାଣ୍ଡିଆ। ସେ ହ୍ୟାଣ୍ଡିକ୍ୟାପ୍ ଅସହାୟ, କଣ ବା କରିଥାନ୍ତା? ସେତେବେଳେ ଅସହାୟ ଦେବଶ୍ରୀର ମା ତାକୁ ଧରି ଅନେକ ଥର ପଞ୍ଚାୟତ ସମିତି କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ ତାହା ବିଫଳ ହେଲା। ତାହେଲେ ସେଇ 12 ମାସର ଚାଉଳ ଗଲା କୁଆଡେ? କଣ ଡିଲର ତାକୁ ଅନ୍ୟଆଡେ ବିକ୍ରୟ କରୁଥିଲା? କଣ ଡିଲର ତାକୁ ଅନ୍ୟଆଡେ ବିକ୍ରୟ କରୁଥିଲା କି? ସରକାରଙ୍କୁ ଅନୁରୋଧ, ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ଏହାର ନିରାକରଣ କରାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଗଲେ ଏହି ଅଞ୍ଚଳର ଅନେକ ଅସହାୟ ଲୋକ ଶାନ୍ତିରେ ଦୁଇ ମୁଠା ଚାଉଳ ଏବଂ ମାଣ୍ଡିଆ ପାଇପାରିବେ। ନାରାୟଣପାଟଣାରୁ ରାଜେଶ ଲୋହାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।